ଏଇ ଦୁଇଟାକୁ ନେଇକି ପ୍ରଥମେ ଆଜି ଆକ୍ଟିଂ କରିବା, ହଁ। ତାପରେ ଏଇ ସବୁକୁ ନେଇକି ତୁମେ ଗୋଟେ ଗୋଟେ ଗପ କହିବ, ହେଲା? ଆମେ ଷ୍ଟାର୍ଟ କରିବା, ଠିକ ଅଛି।
ହେଲାଣି, ମୁଁ ବାହାରକୁ ବୁଲିବି। ଆଜି ଟିକେ ଯାଏ ସ୍କୁଟି ବାହାର କରି। ଆସ।
ହଁ, ଆସ। ପିପ୍ ପିପ୍। ହଁ, କହିପାରିବ।
ବଜାରରେ ଅଛି।
ଏଇ ଛୁଆମାନେ, ଦେଖିଲ ତ କଣ ଜାଣିଲ? ଯେତେବେଳେ ରାସ୍ତାରେ ଯଦି କେହି ଯାଉଥିବେ, ଯଦି ଅନ୍ୟମନସ୍କ ହେଇକି ଯିବେ, ତାହେଲେ ଏଇଭଳିଆ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ନୁହଁ? ଏଇଟା କଣଟା ରେ? ମାଛ। ୟାକୁ ନେଇକି ଗୋଟେ ଗପଟେ ନହେଲେ ଗୀତଟେ କିଏ କହିପାରିବ? ତୁମେ କହିବ? ଛିଡା ହେଇକି, ଛିଡା ହେଇକି କୁହ, ଛିଡା ହେଇକି କୁହ।
नानी है, ये कौन उसका पानी है, कट मार के जग जागे, घर में जाके मर जागे।
ତାଳି ମାରିଦିଅ, ତାଳି। ତୁମେ ବି ଜାଣିଛ? ରହ, ଏଇ ମୟୂରକୁ ନେଇକି ଗୋଟେ ଗପ କହିପାରିବ? ହଁ, ଛିଡା ହୁଅ, କହିବ, ଯାହା କହିବ କହିବ। ଏଇଟା କଣଟା ରେ ମା?
ମୟୂର।
ଆସ, ଏପଟେ ଆସ, ଏପଟେ ଆସ, ଆସ। ଛାଡ ରେ ତାକୁ ଟିକେ ଛାଡ। ହଁ, କୁହ, ଗୋଟେ ଗପ କହିବ, ନିଅ ଧର, କହ। କହିପାରିବି, କୁହ।
ମୟୂର ଥିଲା।
ହଁ, କୁହ। ସେ ଜଙ୍ଗଲରେ ରହୁଥିଲା।
ଜଙ୍ଗଲରେ ରହୁଥିଲା।
ହଁ।
ପଶୁ ଆସିକି ତାକୁ ଖାଇଦେଲା।
ହଁ। ମା, ହଁ, କୁହ।
ଗୋଟେ ମୟୂର ଥିଲା।
ହଁ।
ସେ ଜଙ୍ଗଲରେ ଥିଲା।
ଏ ଶୁଣ ଏପଟେ। ହଁ।
ତାପରେ ବର୍ଷା ହେଲା।
ହଁ।
ତାପରେ ସେ ଛୁଆଟା ଉଡ଼ି ପଡ଼ିଲା।
ହଁ।
ତାପରେ ସେ ବଡ଼ ମୟୂରଟା ଖୋଜିଲା।
ଏପଟେ ଦେଖ ଛୁଆମାନେ, ଏଟା କି ରେ? ଏଇ ଗଛରେ ୟା କଣ ଅଛି ରେ? ଚଢେଇ। ଗୋଟିଏ ନା ଜଙ୍ଗଲରେ ଗୋଟେ ବଡ ଗଛଟିଏ ଥିଲା। କଣ ଥିଲା?
ବଡ ଗଛ ଥିଲା।
ସେ ଗଛରେ ନା ବହୁତ ସାରା ଚଢେଇ ରହୁଥିଲେ। କଣ କରୁଥିଲେ?
ବହୁତ ସାରା ଚଢେଇ ରହୁଥିଲେ।
ଚଢେଇ ମାନେ ଗଛରେ ବସା କରିକି ରୁହନ୍ତି ନା? ରହିଥିଲେ। ଦିନେ ନା ବହୁତ ବର୍ଷା ଆସିବ ଦେଖି କଣ ହବ, ସେ ଚଢେଇ ମାନଙ୍କର ବସାଟା।